ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ।
ଆମର ଆଉ
ଆଉ ଗୋଟେ ନୂଆ ବ୍ଲଗକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ବୁଧବାର ଅଛି, ଆଜି ମୋର ଅଫ୍ ଅଛି।
ଆଜି ବାବୁଙ୍କ ଅଫ୍ ଅଛି ଇଏ। ଆଉ ସେଥିପାଇଁ ଆଜି ଦିନ ସାରା ଆମେ କ'ଣ କରୁଛୁ, ସେଥିପାଇଁ ବ୍ଲଗ୍ ହେଇପାରୁଛି ଆକ୍ଚୁଆଲି। ଏ କ୍ୟାମେରାମ୍ୟାନ୍ ନହେଲେ ବ୍ଲଗ୍ କିଏ କରିବ?
ଆଜି କ'ଣ କରିବା? ସବୁବେଳେ ଚିକେନ୍ ଫିକେନ୍ ଖାଇକି ବୋରିଂ ଲାଗିଲେ ଆଜି ମାଛ ନେଇକି ଆସିବି।
ସେମିତି ବି ବାର୍ଡ଼ ଫ୍ଲୁ ହେଇଛି।
ହଁ ଯେ ମାଛ, ଯେ ମାଛର ଗୋଟେ ଅଲଗା ଆଇଟମ୍ କ'ଣ କରିବ?
ମାନେ ଇଏ କରିଦେଲେ, ରୋଷେଇ କଲା ପରେ ତ ହିଟ୍ରେ ତ ପଳେଇବେ। ମାଛ ଆସିବ।
ମାଛର କ'ଣ ଗୋଟେ ନୂଆ ଆଇଟମ୍ କରାଅଛି, କ'ଣ କହୁଛ?
ହଁ, କ'ଣ କରିବା? ଘାଣ୍ଟ।
ଛିଞ୍ଚଡ଼ା ତ ଆରଥର କରିଥିଲ ନା, ଡାଲମା କରୁନ, ମାଛ ଡାଲମା।
ହଉ ତାହେଲେ ମାଛ ଡାଲମା କରିବା। ପିଲାମାନେ ଆମର ବଢ଼ିଆ କରନ୍ତି। ମୁଁ ଯାହା ଆପ୍ଲାଏ କରିବି ଆଉ।
ରେଡ଼ି ଆଉ। ଆଜି ଦେଖିବା ଗୋଟେ ମାଛ ଡାଲମା କରିବା ମ୍ୟାଡ଼ାମ୍। ଆଉ କ'ଣ କରୁଛ ଖାଇବାକୁ?
ଏଇନା ଚାଉମିନ କରୁଛି ବା, ତମେ କହିନଥିଲ କି ଅଣ୍ଡା ପକେଇକି ଚାଉମିନ କରିବୁ, କରୁଛି।
ଓକେ, ୱାଓ, ରେଡ଼ି। ଆଉ ସକାଳ ହଉ, ମୁଁ ଯାଉଛି ସସ୍ ଫସ୍ ଟିକେ ଆଣିଦେବି, ଖାଇବା। ଆଉ ସସ୍ଟା ସରିଯାଇଛି ନା, ଟମାଟୋ ସସ୍, ଚିଲି ସସ୍ ଟିକେ ଆଣିଦେବା ଆଉ।
ଆଙ୍କର ମୋର ଚାଉମିନ ଖାଇବୁ ବୋଲି ଆମେ କହିଲେ ଆମେ ଆସ ଆମେ ଖାଇବା। ହେଲେ କହିଲେ ମୁଁ ଗାଧେଇକି ଆସେ। ଗାଧେଇବାକୁ ଏ ତ ଯିବେ ବାଥରୁମ୍ରେ ବସିବେ, ଯଦି ଘଣ୍ଟାଏ ଫୋନ୍ ଦେଖିକି ଆସିବେ। ମୋତେ ଭୋକ ଲାଗିଲା, ମୁଁ ସେଥିପାଇଁ ଆଗୁଆ ଏଇଠି ବସିକି ଖାଇଦେଲି। ତାପରେ ସିଏ ଆସିକି ଖାଇଲେ ଆଉ।
ଗୋଟେ ଅର୍ଜେଣ୍ଟ କଲ୍ ଆସିଲା ଆଉ ଆମ ଘରୁ ଗୋଟେ କୁଣିଆ ଜଣେ ଆସିବେ। ହାଇ, ଏଟା ନୂଆ କୁଣିଆ ଆଇଛନ୍ତି ଆଉ। ଏସ୍।
ଇଏ ହେଉଛି ମୋ ଭାଇଙ୍କ ଝିଅ, ମୋର ସାନ ଭାଇ ସାଙ୍ଗେ ଆସିଥିଲା। ଆଉ ଇଏ ହେଉଛି ମାନେ ଯେହେତୁ ମୋ ଗାଁରେ ବାହା ହେଇଛି, ମୋତେ ସବୁବେଳେ, ମୁଁ ତାକୁ ଛୁଆବେଳୁ ହିଁ ମୁଁ ତାକୁ ଅଧିକ ପୁରା ବଡ଼ କରିଛି, ସେଥିପାଇଁ ମୋତେ ସବୁବେଳେ ମିସ୍ କରୁଛି। ଆଉ ଆସିପାରୁଛି ବି ଠିକ୍, ଯେତେବେଳେ ଇଚ୍ଛା ହେବ ଆସିଯିବ। ଆଉ ଆଜି ପୁଣି ଅଙ୍କଲଙ୍କର ଛୁଟି ଥିଲା। ଅଙ୍କଲ ହେଉଛନ୍ତି ତା ଫେଭରେଟ୍। ଆସିକି ଅଙ୍କଲଙ୍କ ସାଙ୍ଗେ ଆରାମସେ ପୁରା ମଜା କରିକି ପୁରା ଖେଳୁଛି ଆଉ କ'ଣ।
ଆଞ୍ଜୁ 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 ମଞ୍ଜୁ ଢଙ୍ଗୁ ଢଙ୍ଗୁ। ଓ ଗୁଗୁ, ଇଏ ଡିଶୁମ ଡିଶୁମ ଡିଶୁମ।
ଯଦି ଆସିବି, ସବୁ ପିଲାମାନେ ଯିବେ, ପିଲାମାନେ ସମସ୍ତେ ମୋ ଅର୍ଜନ ହେଇଯିବେ।
ତୁ ବାଇକ୍ ନେଇକି ଯିବୁ ଅଙ୍ଗନବାଡ଼ି? ପିଲାମାନଙ୍କୁ ବସେଇକି ନେବୁ? ବହୁତ ପିଲାଙ୍କୁ?
ବଡ଼ ପିଲାଙ୍କୁ ନୁହଁ, ଛୋଟ ଛୋଟ ପିଲାଙ୍କୁ।
ଓହୋ।
ମୋ ଫୋନ। ହ୍ୟାଲୋ।
ହଁ, ହ୍ୟାଲୋ, ହଁ, ଆଞ୍ଜେଲ କି?
ହଁ।
ହଁ ଆଞ୍ଜେଲ।
ହଁ।
ତୋ ଦେହ ଭଲ ଅଛି ଟି?
ହଁ।
ଓ ହଉ, ମୋ ଦେହ ଭଲ ନାହିଁ, ମୋତେ ଟିକେ ଦେଖିବାକୁ ଆସୁନୁ।
ହଉ।
ଆମ ଘରକୁ।
ହଉ।
ଘୁରେ ଆସେ। କବାଟ ବଡ଼ା।
କିଏ?
କିଏ କିଏ ଆସିଛ ଆମ ଘରକୁ?
କବାଟ ବାଡ଼ି। ଏ କବାଟ।
ହଉ, ହଁ, ଯାଉଛି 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 ଯାଉଛି। ଆରେ ଆଞ୍ଜେଲ, ତୁ ଆସିଛୁ? ଆସ ଆସ, ଏଇଠି ବସେ। ଆରେ କୁନିଆ, ତମେ ଆସିଛ, ବସ ଏଇଠି ବସ। ରୁହ, ମୁଁ ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି, ପାଣି ଆଣୁଛି, ସବୁ ଆଣିକି ଆସୁଛି। ହଁ, ହଉ।
ଆରେ ଆଞ୍ଜେଲ, ତମେ କେତେବେଳେ ଆସିଲ? ଥଣ୍ଡା ପିଇବ?
ବୋଉଲୋ, ମୁଣ୍ଡ।
ତମ ମୁଣ୍ଡ ମରେଇଗଲା।
ବାଡ଼େଇ ଦେ।
କିଏ?
କୁଣିଆ ଆସିଛି ତମ ଘରକୁ, ଖୋଲ।
ଖାଲି।
ଅପା ନମସ୍କାର।
ଏଇଠି ବସ।
ଏ ତ କୁଣିଆକୁ ଚର୍ଚ୍ଚା କରୁନ, କୁଣିଆକୁ ଚର୍ଚ୍ଚା କରୁନ।
ମୁଁ ଦଉନୁ ଥଣ୍ଡା ଆଣିକି।
ତାକୁ ଥଣ୍ଡା ଫଣ୍ଡା ଦଉନ, ପିଇବେ। ସତ ସତ ଆଣିବାକୁ ଗଲେଣି।
ହଉ, ମିଛରେ ଆଣିଦେ, ମିଛରେ ଆଣିଦେ।
ମିଛରେ ଆଣିଦିଅ, ମିଛରେ ଆଣିଦିଅ, ଥଣ୍ଡା ମିଛରେ ଦେଇଦିଅ ଆଣିକି।
ଡାକ୍ତର ବା ଡାକ୍ତର।
ହୁଁ, ଇଞ୍ଜେକ୍ସନ ଦବ।
ହ୍ୟାଲୋ।
ଦେଖିଲା ଦିନୁ ହାଏ ମୁଁ ଜାଣିୁ ଠାକୁର ଠାକୁର ହାଏ।
ଦୁଷ୍ଟାମି କରିକି ହାଲିଆ ହେଇକି ଏଠି ମା ଫୋନ୍ ଦେଖିଲେ, ମୁଁ ଗଲି ଟିକେ ଡାଲମା ପ୍ରିପାରେସନ୍ କରିବାକୁ।
କଷା ହେଇକି ଭଜା ହବନି, ଆଉ ଟିକେ କଷା ହବ, ତାକୁ ଯେମିତି ମସଲାରେ କଷି ହଉଛି ସେମିତି ହବ।
ଆଚ୍ଛା, ଝିଅ ତ ତାର ସେ ଘରେ ମୋବାଇଲ ଧରିକି ଚଲେଇଛି। ଆଉ ପାଣି ନିକଡ଼ି ପକେଇବି ଟିକେ। ପାଣି ତାପରେ ସବୁ ପରିବାକୁ ପକେଇଦେବା।
ଏଇ ଯୋଉ ସେ ରିଲଟା କରି ତୋର କେତେ ଲୁଣ ପକେଇଲା?
ସେଇଟା ମାନେ କହିବାକୁ ଆଉଥିଲି। ମାଛ ଡାଲମା ପ୍ରସ୍ତୁତି ପ୍ରଣାଳୀ ଶେଷ।
ସେଇ ତ କହୁଛି ପରା, ପାଣି କାଢିଦେ।
ନିଅ। ଚାଖି ଟେଷ୍ଟ କରି କହିଲ, ଝିଅକୁ କହୁଛି। ଦାଦା ଆଇଲାନି, ମୋ ଧନ ଏଇନା ପଲେଇବ। ଖାଇ ଦେଇକି ମୋ ଧନ ବାହାରିଲା, ତା ଦାଦା ଆସିଲା ନେବା ପାଇଁ, ମାନେ ମୋ ଭାଇ। ତାକୁ ମୁଁ ଛାଡ଼ିବାକୁ ଏଇଠି ନେଇକି ଯାଉଛି। ସେ ଜଣଙ୍କ ଘରକୁ ଯାଇଥିଲା, ସେ ତାକୁ କଳା ଫଳା ଲଗେଇ ଦେଇକି, ଖୁଡ଼ି ହେବେ, କଳା ଫଳା ଲଗେଇକି ତାକୁ କେମିତି ଦେଖନ୍ତୁ, ଗାଲରେ ଗୋଟେ, ମୁଣ୍ଡରେ, କପାଳରେ ଗୋଟେ, କ୍ୟୁଟ୍ ଲାଗୁଛି। ଏଇଠି ଦାଦା ଆଇଲା ହାରି, ମୋ ଧନ ପଳେଇବ। ତାକୁ ସେମିତିରେ ବି ନିଦ ଲାଗୁଥିଲା, ଯାଇକି ଘରେ ଶୋଇବ କି କ'ଣ କରିବ। ଆଉ ମୋ ଧନ ପଳେଇଲା। ସେ ଗାଡ଼ିଟା ସାଇଡ଼ରେ ରଖିଛି, ତାକୁ ଚାଲ ଏମିତି ନୁହଁ, ଚାଲିକି ବି ଚାହିଁଲେ ବହୁତ ପାଖ ଆମ ଘର। ଝିଅ ପଳେଇଲା ପରେ ଆମମାନେ ବସିକି ତାପରେ ଟିଭି ବି ଦେଖିଲୁ। ରୋଷେଇ ତ ସରିଯାଇଥିଲା। ଏଠି ଆପଣମାନେ ଭାବୁଥିବେ ମୁଁ କାହିଁ ଏଠି ଖାଉନି, ବାବା ମାମା ହେରିକା ଖାଉଛନ୍ତି ଆଉ ଇଏ ଖାଉଥିଲେ। ଆକ୍ଚୁଆଲି ବାବା 1:30 ଆଣିକି ଆସିଛନ୍ତି ହେଉଛି ଗୁପଚୁପ୍। ଆଉ ଗୁପଚୁପ୍ ମୁଁ କହିଲି ନାଇଁ, ମୋତେ ଭୋକ ଲାଗୁଛି, ମୁଁ ଏଇନା ଯଦି ଗୁପଚୁପ୍ ଖାଇଦେବି ଖାଇବିନି। ସେଥିପାଇଁ ମାମାଙ୍କର ଆଙ୍କର ଖାଇଲେ। ମାମା କହିଲେ ହଉ ତାହେଲେ ତୁ ନହେଲେ ଭାତ ଖା। ମୁଁ ତାହେଲେ ଭାତ ଖାଇଦେଲି। ତାପରେ ଖାଇଲା ପରେ ରେଷ୍ଟ ନେଇ ମାମା କହିଲେ ତୁ ଯା ଖାଇଦେଇକି ଯା ଶୋଇବୁ, ଆଉ ଆମମାନେ ବାଢ଼ିକି ଖାଇବୁ ହେଲା। ତାପରେ ସେମାନେ ଏଇଠି ବାଢ଼ିକି ଖାଉଛନ୍ତି। ଆଉ ଇଏ କହିଲେ କି ସମସ୍ତଙ୍କୁ ମାନେ ତରକାରୀ, ମାନେ ସରି, ଡାଲମାଟା ବହୁତ ଟେଷ୍ଟି ଲାଗିଲା। ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।